ହ୍ୟାଲୋ ଷ୍ଟୁଡେଣ୍ଟସ୍, ଆପଣମାନଙ୍କୁ ଡିଏସ୍ ଏଜୁକେସନକୁ ସ୍ୱାଗତ। ଆଜିର ଏହି ଭିଡ଼ିଓରେ ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି କେତେ ଗୁଡ଼ିଏ ଅପଡେଟ୍। ସେଇ ଅପଡେଟ୍ ଗୁଡ଼ିକ ମଧ୍ୟରେ ରହିଛି ନିଯୁକ୍ତି ଖବର, ଯାହାକି Indian Navy vacancy 2021 ଏବଂ ତା ସହିତ ରହିଛି +3 ଆଡ଼ମିସନର ସେକେଣ୍ଡ ମେରିଟ୍ ଲିଷ୍ଟ ପ୍ରକାଶ ପାଇଯାଇଛି ଏବଂ ତା ସହିତ ରହିଛି ୟୁଜି ପିଜି ଛାତ୍ରଛାତ୍ରୀଙ୍କ ପାଇଁ ଷ୍ଟଡି ଟୁର୍ର ବ୍ୟବସ୍ଥା କରାଯାଉଛି। ହଁ ଷ୍ଟୁଡେଣ୍ଟସ୍, ଯଦି ଆପଣ ଏହି ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ, ତାକୁ ଅଲ୍ରେ ସେଟ୍ କରିଦିଅନ୍ତୁ, ଯାହାଦ୍ୱାରା ଆମେ ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବୁ, ଆପଣଙ୍କୁ ମିଳିବ ସର୍ବପ୍ରଥମେ ନୋଟିଫିକେସନ୍। ଯେଉଁମାନେ ଇଣ୍ଡିଆନ୍ ନେଭିରେ ଜଏନ୍ କରିବା ପାଇଁ ଚାହୁଁଛନ୍ତି, ଅର୍ଥାତ୍ ସେଇଥିରେ କ୍ୟାରିୟର କରିବା ପାଇଁ ଚାହୁଁଛନ୍ତି, ସେମାନଙ୍କ ପାଇଁ ବହୁତ ଖୁସି ଖବର। ଦେଖନ୍ତୁ, ଆପଣମାନଙ୍କର ଯେଉଁ ନୋଟିସଟି ବାହାରିଛି, ବର୍ତ୍ତମାନ ଆପଣ ସ୍କ୍ରିନରେ ଅଲରେଡ଼ି ଦେଖିପାରୁଥିବେ। ଏଇ ନୋଟିସର ମେନ୍ ହାଇଲାଇଟ୍ ପଏଣ୍ଟ ଗୁଡ଼ିକୁ ମୁଁ ଆପଣଙ୍କୁ କହିଦେବା ପାଇଁ ଚାହିଁବି। ଦେଖନ୍ତୁ, ଏହାର ଆପ୍ଲାଏର ଲାଷ୍ଟ ଡେଟ୍ ରହିଛି 5 ଅକ୍ଟୋବର 2021, ଯାହାକି ଆପଣମାନଙ୍କ ପାଖରେ ବହୁତ କମ୍ ସମୟ ରହିଛି। ଆପଣମାନେ ଆବେଦନ କରିବେ କେମିତି ନା ଅନଲାଇନ୍ ମାଧ୍ୟମରେ କରିବେ। ତାପରେ ଦେଖନ୍ତୁ, ଏଇ ଯେଉଁ ପୋଷ୍ଟ ଗୁଡ଼ିକ ବାହାରିଛି, ସେ ତାର ବିଭିନ୍ନ ବ୍ରାଞ୍ଚ ପାଇଁ ବାହାରିଛି। ସେ ବ୍ରାଞ୍ଚ ଗୁଡ଼ିକ ମଧ୍ୟ ମୁଁ ଆପଣଙ୍କୁ କହିଦେଉଛି। ଦେଖନ୍ତୁ, ଜେନେରାଲ ସର୍ଭିସରେ, ତାପରେ ହେଉଛି ଏୟାର ଟ୍ରାଫିକ୍ କଣ୍ଟ୍ରୋଲର ବାହାରିଛି, ଅବଜର୍ଭର ବାହାରିଛି, ପାଇଲଟ ବାହାରିଛି, ଲଜିଷ୍ଟିକ୍ସ ବାହାରିଛି, ଏମିତି ବହୁତ ଗୁଡ଼ିଏ ପୋଷ୍ଟ ବାହାରିଛି। ଦେଖନ୍ତୁ, ଏଜ୍ ଲିମିଟ୍ ତାର ଯେଉଁ ରହିଛି, ମୁଁ ଯେଉଁ ଏଇ ପୋଷ୍ଟ ଗୁଡ଼ିକ କହିଲି, ତାର ଏଜ୍ ଲିମିଟ୍ ରହିଛି 2 ଜୁଲାଇ 1997 ଠାରୁ 1 ଜାନୁଆରୀ 2003, ଆରି ଭିତରେ ଆପଣଙ୍କର ଡେଟ୍ ଅଫ୍ ବାର୍ଥଟା ଆସୁଥିବା ଦରକାର। ତାପରେ ଏଟା ହେଉଛି ଜେନେରାଲ ସର୍ଭିସରେ। ତାପରେ ଏୟାର ଟ୍ରାଫିକ୍ କଣ୍ଟ୍ରୋଲରରେ ଆପଣ ଦେଖନ୍ତୁ, 2 ଜୁଲାଇ 1997ରୁ 1 ଜୁଲାଇ 2001, ୟାରି ଭିତରେ ଆପଣଙ୍କର ଡେଟ୍ ଅଫ୍ ବାର୍ଥ ଆସୁଥିବା ଦରକାର। ଅବଜର୍ଭର ଯେଉଁମାନେ ଏଥିପାଇଁ ଆପ୍ଲାଏ କରିବେ, ଦେଖନ୍ତୁ, 2 ଜୁଲାଇ 1998ରୁ 1 ଜୁଲାଇ 2003 ମଧ୍ୟରେ ଆପଣଙ୍କ ଡେଟ୍ ଅଫ୍ ବାର୍ଥ ଆସୁଥିବା ଦରକାର। ଲଜିଷ୍ଟିକ୍ସରେ ଯେଉଁମାନେ ଆପ୍ଲାଏ କରିବେ, ଏ କ୍ଷେତ୍ରରେ 2 ଜୁଲାଇ 1997ରୁ 1 ଜାନୁଆରୀ 2003 ମଧ୍ୟରେ ତାଙ୍କର ଡେଟ୍ ଅଫ୍ ବାର୍ଥ ଆସୁଥିବା ଦରକାର। ତାପରେ ଆପଣମାନେ ମଧ୍ୟ ଦେଖିପାରୁଥିବେ, ଦେଖନ୍ତୁ, ଜେନେରାଲ ସର୍ଭିସ ଯେଉଁ ପୋଷ୍ଟଟି ରହିଛି, ସେଇ ଯେଉଁ ପୋଷ୍ଟରେ ଆପଣଙ୍କର 45ଟି ଭ୍ୟାକେନ୍ସି ରହିଛି। ତାପରେ ଏୟାର ଟ୍ରାଫିକ୍ କଣ୍ଟ୍ରୋଲରରେ ଚାରିଟି, ତାପରେ ଅବଜର୍ଭରରେ ଆଠଟି, ପାଇଲଟରେ 15ଟି, ଲଜିଷ୍ଟିକରେ 18ଟି, ଏହିପରି ଭାବରେ ଭ୍ୟାକେନ୍ସି ରହିଛି। ଏଟା ହେଲା ଏକ୍ଜିକ୍ୟୁଟିଭ ବ୍ରାଞ୍ଚରେ। ତାପରେ ଦେଖନ୍ତୁ, ଆଉ ଗୋଟେ ଅଛି, ଏଜୁକେସନ ବ୍ରାଞ୍ଚରେ ମଧ୍ୟ ପୋଷ୍ଟ ବାହାରିଛି। ଏଜୁକେସନ ବ୍ରାଞ୍ଚରେ 18ଟି ପୋଷ୍ଟ ରହିଛି। ତାପରେ ଦେଖନ୍ତୁ, ଟେକ୍ନିକାଲ ବ୍ରାଞ୍ଚରେ ମଧ୍ୟ ଯେଉଁ ପୋଷ୍ଟ ବାହାରିଛି, ଇଞ୍ଜିନିୟରିଂ ବ୍ରାଞ୍ଚ ଯେଉଁଟାକି ଜେନେରାଲ ସର୍ଭିସରେ 27ଟି ପୋଷ୍ଟ, ଇଲେକ୍ଟ୍ରିକାଲ ବ୍ରାଞ୍ଚରେ ଜେନେରାଲ ସର୍ଭିସରେ 34ଟି ପୋଷ୍ଟ, ନାଭାଲ ଆର୍କିଟେକ୍ଟରେ 12ଟି ପୋଷ୍ଟ। ଦେଖନ୍ତୁ, ଏ ନୋଟିସରୁ ଅଲରେଡ଼ି ମୁଁ ସାରାଂଶଟା ବାହାର କରିକି ଆପଣମାନଙ୍କୁ କହିଦେଉଛି, ଯେଉଁଟାକି ଦେଖନ୍ତୁ, ଆର ଏଲିଜିବିଲିଟି ଏବଂ ଏଜୁକେସନାଲ କ୍ୱାଲିଫିକେସନଟା କ'ଣ ରହିଛି। ନିହାତି ଆପଣମାନଙ୍କ ମନରେ କ୍ୱେଶ୍ଚନ୍ ଆସୁଥିବ, ଆପଣମାନେ ସ୍କ୍ରିନରେ ଦେଖିପାରୁଥିବେ। ଦେଖନ୍ତୁ, ଏକ୍ଜିକ୍ୟୁଟିଭ ବ୍ରାଞ୍ଚ ପାଇଁ ରହିଛି ଜେନେରାଲ ସର୍ଭିସରେ ବିଇ ଅର୍ ବିଟେକ୍ କ୍ୱାଲିଫିକେସନ୍ ଏବଂ ତାଙ୍କର ମାର୍କ କେତେ ପରସେଣ୍ଟେଜ ରହୁଥିବ ନା ମିନିମମ୍ 60% ମାର୍କ ତାଙ୍କର ରହିଥିବା ଦରକାର। ତାପରେ ଦେଖନ୍ତୁ, ଏୟାର ଟ୍ରାଫିକ୍ କଣ୍ଟ୍ରୋଲର ପାଇଁ ବିଇ ବିଟେକ୍ ସେ କରିଥିବା ଦରକାର। ତାପରେ ଦେଖନ୍ତୁ, ତାଙ୍କର ୟୁନିଭର୍ସିଟିର ଯେଉଁ ଟୋଟାଲ ଯେଉଁ ମାର୍କ, ଏଗ୍ରିଗେଟ୍ ମାର୍କ ରହୁଥିବ 60%। ଆଉ କ୍ଲାସ୍ 10 ଏବଂ +2ରେ ମଧ୍ୟ ତାଙ୍କର ଇଂଲିଶରେ 60% ରହିଥିବା ଦରକାର ଏବଂ କ୍ଲାସ୍ 10 ଏବଂ +2ରେ ମଧ୍ୟ 60% ଏଗ୍ରିଗେଟ୍ ରହିଥିବା ଦରକାର। ଲଜିଷ୍ଟିକ୍ରେ ସେମିତି ଦେଖନ୍ତୁ, ବିଇ ବି ଟେକ୍, ତାପରେ MBA with first class, ଆଉ BSc BCom, BSc IT with first class। ତାପରେ ରହିଥିବ PG diploma in finance, logistics, supply chain management, material management or MCA, MSc IT sector ଥିବ ୱିଥ୍ ଫାର୍ଷ୍ଟ କ୍ଲାସ୍। ଏଗୁଡ଼ିକ ହେଉଛି ତାଙ୍କର କ୍ୱାଲିଫିକେସନ୍ ମାଗିଛି। ତାପରେ ଦେଖନ୍ତୁ, ଏଜୁକେସନ୍ ବ୍ରାଞ୍ଚ। ଦେଖନ୍ତୁ, ଏଜୁକେସନ୍ ବ୍ରାଞ୍ଚରେ ଅଲରେଡ଼ି ମୁଁ ଏ ସ୍କ୍ରିନ୍ରେ ଦେଇଦେଇଛି, ଆପଣମାନେ ଏଟାକୁ ଦେଖିନେବେ, କାରଣ ଭିଡ଼ିଓଟି ବହୁତ ବଡ଼ ହେଇଯିବ ଏଗୁଡ଼ା ଡିଟେଲ୍ସ କହିଲେ। ଏଇଠି ମଧ୍ୟ ସ୍କ୍ରିନ୍ରେ ଆପଣ ଟେକ୍ନିକାଲ ବ୍ରାଞ୍ଚର ମଧ୍ୟ କ୍ୱାଲିଫିକେସନ୍ ଦେଖିପାରୁଥିବେ। ତାପରେ ମୁଁ ଇଲେକ୍ଟ୍ରିକାଲ ବ୍ରାଞ୍ଚର ମଧ୍ୟ ମୁଁ ଦେଇଦେଇଛି, ଆପଣ ଦେଖନ୍ତୁ। ତାପରେ ନାଭାଲ ଆର୍କିଟେକ୍ଟର ମଧ୍ୟ ଦେଇଛି, ଦେଖିନିଅନ୍ତୁ। ଡିଟେଲ୍ସ ଇନଫର୍ମେସନ୍ ମୁଁ ଆପଣମାନଙ୍କୁ ବର୍ତ୍ତମାନ ଦେଇଦେଲି। ଆପଣମାନେ ଯଦି ଆପ୍ଲାଏ କରିବାର ଅଛି, ଯଥାଶୀଘ୍ର ଯାଇକି ଅନଲାଇନରେ ଆପ୍ଲାଏ କରନ୍ତୁ। ଆଉ ଅନଲାଇନରେ କେମିତି ଆପ୍ଲାଏ କରିବେ, ଯଦି ତାର ଭିଡ଼ିଓ ଚାହୁଁଛନ୍ତି, ତାହେଲେ ବହୁ ମାତ୍ରାରେ କମେଣ୍ଟ କଲେ ମୁଁ ତା ଉପରେ ମଧ୍ୟ ଭିଡ଼ିଓ ବନେଇଦେବି। ଆପଣମାନଙ୍କ ପାଇଁ ପରବର୍ତ୍ତୀ ଅପଡେଟଟି ହେଉଛି, ଯୁକ୍ତ 3 ଦ୍ୱିତୀୟ ପର୍ଯ୍ୟାୟ ମେଧା ତାଲିକା ପ୍ରକାଶ ପାଇଯାଇଛି। ଏଥର ବି ସବୁ ବିଭାଗ, ଅର୍ଥାତ ସଂସ୍କୃତ ବ୍ୟତୀତ ଭୁବନେଶ୍ୱର ସ୍ଥିତ ବିଜେପି ସ୍ୱୟଂଶାସିତ ମହାବିଦ୍ୟାଳୟର କଟ୍ ଅଫ୍ ମାର୍କ ସବୁଠାରୁ ଅଧିକ ହୋଇଛି। ପ୍ରଥମ ପର୍ଯ୍ୟାୟରେ 1,68,537 ଛାତ୍ରଛାତ୍ରୀ ନାମ ଲେଖା ଲାଗି ଯୋଗ୍ୟ ବିବେଚିତ ହୋଇଥିବା ବେଳେ 37,000 ଛାତ୍ରଛାତ୍ରୀ ନାମ ଲେଖାଇ ନଥିଲେ। ଦ୍ୱିତୀୟ ପର୍ଯ୍ୟାୟରେ ମୋଟ 1,13,163 ଜଣଙ୍କୁ ବିଚାରକୁ ନିଆଯାଇଥିଲା। ସେମାନଙ୍କ ମଧ୍ୟରୁ 40,621 ଜଣଙ୍କୁ ଚୟନ କରାଯାଇଛି। 36,683 ଜଣ ସ୍ଲାଇଡ୍ ଅପ୍ ମାଧ୍ୟମରେ ଉପର କଲେଜକୁ ଯିବା ପାଇଁ ଅନୁରୋଧ କରିଥିବା ବେଳେ 15,232 ଜଣଙ୍କୁ ଅନୁମତି ମିଳିଛି। ଦେଖନ୍ତୁ, 36,000 ପିଲା ସ୍ଲାଇଡ୍ ଅପ୍ କରିଥିଲେ, କିନ୍ତୁ ଅନୁମତି ପାଇଛନ୍ତି 15,232 ପିଲା। ଏଇଠି ମଧ୍ୟ ମୁଁ ଆପଣମାନଙ୍କୁ କହିଦେବା ପାଇଁ ଚାହିଁବି, ଆର୍ଟସ, ସାଇନ୍ସ, କମର୍ସ ଏବଂ ସେଲ୍ଫ ଫାଇନାନ୍ସିଂ ପାଠ୍ୟକ୍ରମରେ ବିଜେବି ସ୍ୱୟଂଶାସିତ ମହାବିଦ୍ୟାଳୟ କଟ୍ ଅଫ୍ ରହିଛି ସର୍ବାଧିକ। ବିଜେବି କଲେଜର ଭୂଗୋଳରେ କଟ୍ ଅଫ୍ ମାର୍କ ରହିଛି 89.33% ଏବଂ ଅର୍ଥନୀତିରେ ରହିଛି 86.2%, ଇଂରାଜୀରେ ରହିଛି 89.33%, ରାଜନୀତି ବିଜ୍ଞାନରେ 86%, ମନୋବିଜ୍ଞାନରେ 87.5% ଆଉ ନୃତତ୍ତ୍ୱ ବିଜ୍ଞାନରେ 83.4%, ଗଣିତରେ 87.67%, ପରିସଂଖ୍ୟାନରେ 82.4%, ଓଡ଼ିଆରେ 86.8%, ସାମାଜିକ ବିଜ୍ଞାନରେ 85.17%। ତାପରେ ବିଜ୍ଞାନ ବିଭାଗ ଫିଜିକାଲ ଓ ବାୟୋଲୋଜିକାଲ ସାଇନ୍ସରେ ମଧ୍ୟ ବିଜେବି ଆଗରେ ରହିଛି। ପଦାର୍ଥ ବିଜ୍ଞାନରେ କଟ୍ ଅଫ୍ ମାର୍କ 95.17% ଆଉ ଗଣିତରେ 95%, ପରିସଂଖ୍ୟାନରେ 92.4%, ରସାୟନ ବିଜ୍ଞାନରେ 93%, ପ୍ରାଣୀ ବିଜ୍ଞାନରେ 95%, ଉଦ୍ଭିଦ ବିଜ୍ଞାନରେ 92.8%। ବାଣିଜ୍ୟ ବିଭାଗରେ ବିଜେବି ସ୍ୱୟଂଶାସିତ ମହାବିଦ୍ୟାଳୟର କଟ୍ ଅଫ୍ ମାର୍କ ରହିଛି 88.8%। ଦେଖନ୍ତୁ, ପରବର୍ତ୍ତୀ ଅପଡେଟଟି ହେଉଛି ଯାହାକି ନୂତନ ଶିକ୍ଷାନୀତି ଅନୁଯାୟୀ ଦେଶର ପ୍ରମୁଖ ପର୍ଯ୍ୟଟନ ସ୍ଥଳୀ ସବୁ ବୁଲିବେ ବିଶ୍ୱବିଦ୍ୟାଳୟ ଛାତ୍ରଛାତ୍ରୀ। ସେଠାକାର ଇତିହାସ, ବୈଜ୍ଞାନିକ ବିଶେଷତ୍ୱ, ପରମ୍ପରା, ସାହିତ୍ୟ ସମ୍ପର୍କରେ ଜ୍ଞାନ ଆହରଣ କରିବେ। ଏଇଠି ମଧ୍ୟ ମୁଁ ଆପଣମାନଙ୍କୁ କହିଦେବା ପାଇଁ ଚାହିଁବି ଯେ ଏଇ ଯେଉଁ ନୀତିଟି କାର୍ଯ୍ୟକାରୀ ହେଉଛି, ଜାତୀୟ ଶିକ୍ଷାନୀତି 2020ର ଏକ ଭାରତ ଶ୍ରେଷ୍ଠ ଭାରତ କାର୍ଯ୍ୟକ୍ରମ ମାଧ୍ୟମରେ ଛାତ୍ରଛାତ୍ରୀମାନଙ୍କୁ ଏଭଳି ସୁଯୋଗ ଦିଆଯିବ। ଏଥିପାଇଁ କେନ୍ଦ୍ର ପର୍ଯ୍ୟଟନ ମନ୍ତ୍ରଣାଳୟ ପକ୍ଷରୁ ଦେଶର 100 ପର୍ଯ୍ୟଟନ ସ୍ଥଳୀ ଚିହ୍ନଟ କରାଯାଇଛି। ଏଥିରେ ଓଡ଼ିଶାର ତିନିଟି ପର୍ଯ୍ୟଟନ ସ୍ଥଳୀ ରହିଛି। ସେଥିରେ ବିଶ୍ୱ ଐତିହ୍ୟ ସ୍ଥଳୀ ଭାବରେ କୋଣାର୍କ ସୂର୍ଯ୍ୟ ମନ୍ଦିର ଏହି ତାଲିକାରେ ସ୍ଥାନ ପାଇଥିବା ବେଳେ ଅଧିକ ପର୍ଯ୍ୟଟକ ଆସୁଥିବା ଚିଲିକା ହ୍ରଦ ଓ ଖଣ୍ଡଗିରି ଉଦୟଗିରି ଗୁମ୍ଫା ମଧ୍ୟ ସ୍ଥାନ ପାଇଛି। ଏଇଠି ମଧ୍ୟ ମୁଁ ଆପଣମାନଙ୍କୁ ସୂଚନା ଦେବା ପାଇଁ ଚାହିଁବି ଯେ କି ଜାତୀୟ ଶିକ୍ଷାନୀତି 2020ର ଅଂଶବିଶେଷ ଭାବରେ ଏକ ଭାରତ ଶ୍ରେଷ୍ଠ ଭାରତ କାର୍ଯ୍ୟକ୍ରମକୁ ଅଧିକ ସୁଦୃଢ଼ ଓ ପ୍ରଚାର ପ୍ରସାର କରିବା ଲାଗି ବିଶ୍ୱବିଦ୍ୟାଳୟ ଅନୁଦାନ ଆୟୋଗ ୟୁଜିସି ପକ୍ଷରୁ ଏଭଳି ପଦକ୍ଷେପ ନିଆଯାଉଛି। କରୋନା କଟକଣା ସମ୍ପୂର୍ଣ୍ଣ ଭାବରେ ଉଠିଯିବା ପରେ ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷ ଏ ଦିଗରେ ପଦକ୍ଷେପ ନେବେ। ପିଲାମାନେ ସମ୍ପୃକ୍ତ ପର୍ଯ୍ୟଟନସ୍ଥଳୀ ସମ୍ପର୍କରେ କିଭଳି ଜାଣିବେ ଓ ତାହାର ଡିଜିଟାଲ ଭାବେ ସଂରକ୍ଷିତ ରଖିବେ, ସେଥିପାଇଁ ଶିକ୍ଷାନୁଷ୍ଠାନ କର୍ତ୍ତୃପକ୍ଷ ପ୍ରବର୍ତ୍ତାଇବେ। କାର୍ଯ୍ୟକ୍ରମ ସରିବା ପରେ ଫଟୋ ବିବରଣୀ ୟୁଜିସି ପକ୍ଷରୁ ଜାରି ଇମେଲରେ ପଠାଇବାକୁ ଦେଶର ସମସ୍ତ ବିଶ୍ୱବିଦ୍ୟାଳୟ କୁଳପତିଙ୍କୁ ୟୁଜିସି ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଛି। ଆଜିର ଖବରଟି କେମିତି ଲାଗିଲା, ନିଶ୍ଚିତ ଭାବରେ ଆପଣ କମେଣ୍ଟ ମାଧ୍ୟମରେ ଜଣାନ୍ତୁ।